ମାଖନପୁର ପଞ୍ଚାୟତର ତରାଙ୍ଗ ଠାରେ ଅହରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ତା 10/4/2024 ତାରିଖ ବୁଧବାର ରାତିରେ ଖଇରା ବ୍ଲକ ମାଖନପୁର ପଞ୍ଚାୟତର ତରାଙ୍ଗ ଠାରେ ଦ୍ୱିତୀୟ ବର୍ଷ ଅହରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ବଜରଙ୍ଗବାଲି ୟୁଥ୍ କ୍ଲବ ଦ୍ୱାରା ଆୟୋଜିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ରାତ୍ର 9 ଘଟିକା ସମୟରେ ରାଜ୍ୟ ବିଜେପି ଯୁବମୋର୍ଚ୍ଚା କୋଷାଧ୍ୟକ୍ଷ ଇଞ୍ଜିନିୟର ରାଜେଶ ମହାଖୁଡ଼ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳକୁ ଫିତା କାଟି ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ମୁଖ୍ୟବକ୍ତା ଭାବେ ଯୁବନେତା ନୀଳମାଧବ ପଣ୍ଡା, ସମ୍ମାନିତ ଅତିଥି ଭାବେ ମଣ୍ଡଳ ସଭାପତି ମହେଶ୍ୱର ନାଥ, ସମ୍ପାଦକ ଆନନ୍ଦ ନାୟକ, ଯୁବମୋର୍ଚ୍ଚା ସଭାପତି ନୃସିଂହଚରଣ ସିଂ, ପୀତାମ୍ବର ମିଶ୍ର, ଶ୍ରୀକାନ୍ତ ମିଶ୍ର, ସୁବୋଧ ବେହେରା, ମାୟାଧର ମିଶ୍ର, ରମେଶ ପାଲ, ମୁକେଶ ବେହେରା ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ। ଏହି ଖେଳରେ ଫାଇନାଲ ପର୍ଯ୍ୟାୟରେ ସ୍ମାର୍ଟ 11 ମାର୍କୁଣା ବିଜୟୀ ହୋଇ 30,000 ଟଙ୍କା ଓ ଟ୍ରଫି ପ୍ରଦାନ କରାଯାଇଥିଲା ଏବଂ ରନର୍ସଅପ୍ ଭାବେ ଫେମସ୍ 11 ବାଲେଶ୍ୱରକୁ 20,000 ଟଙ୍କା ଓ ଟ୍ରଫି ପ୍ରଦାନ କରାଯାଇଥିଲା। ରାତ୍ର 9 ଘଟିକାରୁ ଖେଳ ଆରମ୍ଭ ହୋଇ ସକାଳ 9 ଘଟିକାରେ ସରିଥିଲା। ରାତି ତମାମ ହଜାର ହଜାର ସଂଖ୍ୟାରେ ଦର୍ଶକ ଖେଳ ସାଙ୍ଗକୁ ଚିୟର୍ସ ଗାର୍ଲଙ୍କ ନୃତ୍ୟର ମଜା ନେଇଥିଲେ। ଏହି ଖେଳକୁ ଅନୁପ ବେହେରା, ହେମନ୍ତ ଶିଅଳ, ତପନ ଶିଅଳ, ପ୍ରତାପ ନାୟକ ଓ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ପରିଚାଳନା କରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।